ତା ଉପରେ କ'ଣ କାମ ହେଉଛି? କୌଣସି କାମ ହେଉନି। କାହିଁକି ଏଇଠି ଯେତିକି ଆମେ ମ୍ୟୁନିସିପାଲିଟିକୁ ଯେତିକି କମ୍ପ୍ଲେନ୍ ଦେଲୁଣୁ, ଲିଖିତ ଆକାରରେ ଦେଲୁଣୁ, ଯାହା ସବୁ କରୁଛୁ, କେହି ସ୍ୱଚ୍ଛ ଉପରେ କିଛି କାମ କରୁନାହାନ୍ତି। ଆଉ ଆମର ଏବେ ଯୁବ ସଂଘର ସବୁ ଆସିଲେ ଛୁଆମାନେ, ତାଙ୍କୁ ଆମେ କହିବା ଦ୍ୱାରା ସାଙ୍ଗେ ସାଙ୍ଗେ ସେମାନେ ସବୁ ସଫାସୁତୁରା ସବୁ କରିଛନ୍ତି। କିନ୍ତୁ ଆମେ ମ୍ୟୁନିସିପାଲିଟିର ଯେତିକି ସବୁ ଆସୁଛନ୍ତି, ଅଳ୍ପ ମଇଳା ଉଠେଇ ଦେଉଛନ୍ତି, ପଳାଉଛନ୍ତି। ଆଉ ଯେତିକି ସବୁ ଆମର କାମ କୌଣସିଟା ହେଉନି। ଡାଇରେକ୍ଟ ମୁଁ ଚେୟାରମ୍ୟାନକୁ କହିବାକୁ ଚାହୁଁଛି, ଚେୟାରମ୍ୟାନ୍ ହେଲା ଦିନୁ ଅଳ୍ପ 2 ମାସ କି 3 ମାସ କାମ କଲ, ତାପରେ କ'ଣ କରୁଛ ସବୁ? ଏତିକି ଯାକ ସବୁ ମଇଳା ଯୋଉଠି ସେଠି ଯୋଉଠି ସେଠି ମଇଳା ଯାକ ଗଦା ଗଦା ପଡ଼ୁଛି, ପାଣି ଡ୍ରେନ୍ରେ ସବୁତକ ଚାପଣା ହେଇକି ସବୁ ଯାକ ରହିଛି, ସେଇ ଯାକ ସବୁତକ କ'ଣ ଦିଶୁନି ଚେୟାରମ୍ୟାନ୍କୁ? ଗୋଟେ ଦିନ ଖାଲି ବୁଲିଦେଲ, ତମର ହେଇଗଲା କାମ। ମୁଁ କହିବା ଅର୍ଥ, ଏତେ ଗାଡ଼ି ଯାଉଛି, ଏତେ ସ୍ୱଚ୍ଛ ଅଭିଯାନର ପ୍ରଚାର ହେଉଛି, ତ କାହିଁକି ସେ ଯାକ ସ୍ୱଚ୍ଛତା ଉପରେ ଧ୍ୟାନ ଦେଉନାହାନ୍ତି ଚେୟାରମ୍ୟାନ୍କୁ? ସ୍ୱଚ୍ଛତା ଉପରେ ଟିକେ ଧ୍ୟାନ ଦିଅନ୍ତୁ, ସ୍ୱଚ୍ଛତା କେମିତି ହେବ ସେ କାମଟା କରନ୍ତୁ। ଆଉ ଯେତିକି ଗାଡ଼ି ଆଉଛି ତାଙ୍କ ଉପରେ ଟିକେ ଧ୍ୟାନ ରଖନ୍ତୁ। ମୋର ଏତିକି କହିବାକୁ ପଡ଼ୁଛି। ମୁଁ କହୁଛି, ଆମେ ମହିଳା ଆରୋଗ୍ୟ ତରଫରୁ ଆମେ ଯାଇକରି କମ୍ପ୍ଲେନ୍ ବି ଦେଇଛୁ ଲିଖିତ ଆକାରରେ। ଆଉ ଆମ ଯେତିକି ସବୁ କାମ କରୁଛୁ ଆମେ, କେଉଁଠି ହେଲା ମହିଳା ଆରୋଗ୍ୟ ଯେତିକି ଆମେ ସବୁ ମେମ୍ବର ଅଛୁ, ଆମେ 12-13 ଜଣ ଯେତିକି ମେମ୍ବର ଅଛୁ, ସବୁ ଯାଇକି ଯେଉଁଠି ଯାହା ଦେଖିଲୁ, ଆମର ଯେତିକି ପଡ଼ିଲା, ଆମ ଆଖି ନଜରରେ ଯାହା ପଡ଼ିଲା, ଆମେ ଯାଇକି ସ୍ୱଚ୍ଛତା ସବୁ କରୁଛୁ। ଯେଉଁଠି ଆଜି ବନ୍ଧ ସଫା ପଡ଼ିଲା, ଆଜି ନଦୀ ସଫା ପଡ଼ିଲା, ଆଜି କେଉଁଟା ସଫା ପଡ଼ିଲା, ଆମେ ଯାଇକି ସବୁ କରୁଛୁ। କିନ୍ତୁ ସେଇଥିରେ ତ କିଛି ଧ୍ୟାନ ନାହିଁ କାହାରି ବି। ମୁଁ କହିବା ମତଲବ ହେଉଛି ଯେ କେମିତି କ'ଣ କରିକିରି ଏନ୍ଏସି ଚେୟାରମ୍ୟାନ୍ ସବୁ ଯାକ ଆମର ସଫାସୁତୁରା ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଯେହେତୁ ଏତିକି ଗାଡ଼ି ଚାଲୁଛି, ଏତିକି ସବୁ ତାଙ୍କର ସବୁ ପ୍ରୋଗ୍ରାମ ହେଉଛି, ସେ ପ୍ରୋଗ୍ରାମ ଯାକ କାହିଁକି ଠିକ୍ରେ ବିନିଯୋଗ ହେଉନି?
ଶୁଣୁଥିବେ, ମହିଳା ଆରୋଗ୍ୟ ସଂଘ ତ କମିଟିରୁ ତାଙ୍କର ଅଭିଯୋଗ ଥିଲା, ଏଠି ଡ୍ରେନ୍ ଭଲ ଭାବେ ମ୍ୟୁନିସିପାଲିଟି ସଫା କରୁନାହାନ୍ତି। ତାଙ୍କେ ଲିଖିତ ଆକାରରେ ମଧ୍ୟ ମ୍ୟୁନିସିପାଲିଟିକୁ ବାର ବାର ଅଭିଯୋଗ କରିଛନ୍ତି। ତା ସହିତ କେବଳ ଆସନ୍ତି, ବୁଲି ପଳାନ୍ତି, ଠିକ୍ରେ ସଫା କରୁନାହାନ୍ତି। କିନ୍ତୁ ଆଜି ନେହେରୁ ଯୁବ ସଂଗଠନରୁ ଟିମ୍ ଆସି ଭଲ ସଫା କରିଛନ୍ତି। ଦେଖନ୍ତୁ, ଏଇଟା ତା ପାଖ, ଏଠି କିଛି କଲେକ୍ଟ ହେଇଛି। ବର୍ତ୍ତମାନ ଏଇଟା ଏବେ ଆମେ ସାଲୁଙ୍କି ରୋଡ଼ରେ ଅଛୁ, ସ୍ୱଚ୍ଛଭାରତ ପ୍ରୋଗ୍ରାମ ଚାଲିଛି। ଟିକେ ନାଁ କୁହ।
ବିକାଶ ନାୟକ।
ଚନ୍ଦନ ପୃଷ୍ଟି, ଫିରିଙ୍ଗିଆ ଏନ୍ୱାଇଭି। ସ୍ୱଚ୍ଛତା କାମରେ ଯୋଗଦାନ ଦେଇଥିବାରୁ ଖୁସି ଲାଗୁଛି।
ଶିବେନ୍ଦ୍ର ଭାଇ।
ଶିବେନ୍ଦ୍ର ଦିଗାଲ, ସ୍ୱେଚ୍ଛାସେବୀ ନେହେରୁ ଯୁବ କେନ୍ଦ୍ର ତରଫରୁ ଏହି ସ୍ୱଚ୍ଛତା କାମରେ ଯୋଗଦାନ ଦେଇଥିବାରୁ ବହୁତ ଧନ୍ୟ ମନେ କରୁଛି। ଏହା ଏକ ଗୋଟେ ସୁଯୋଗ ବୋଲି ଭାବୁଛି ମୁଁ।
ଦେଖନ୍ତୁ, ସେ କେତେ ଆବର୍ଜନା କଲେକ୍ଟ କରିଛନ୍ତି ଭାଇ।
ମୋ ନାଁ ପିଣ୍ଟୁ ସେଠୀ, ରାଇକିଆ ବ୍ଲକ ନେହେରୁ ଯୁବ କେନ୍ଦ୍ରରୁ ଏହି ସୁଯୋଗ ଦେଇଥିବାରୁ ନିଜକୁ ଧନ୍ୟ ମନେ କରୁଛି।
ଏଇଟା ହେଇଗଲା ତ?
ବିଜେପି।
ଦିଅ।
ଭାଇ।
ମୋ ନାଁ ବିକାଶ ନାୟକ, ଜି ଉଦୟଗିରି ଏନ୍ୱାଇବି। ନେହେରୁ ଯୁବ କେନ୍ଦ୍ର ଫୁଲବାଣୀର ଗୋଟେ ଅଂଶ ହୋଇଥିବାରୁ ବହୁତ ଖୁସି ଲାଗୁଛି କ୍ଲିନ୍ ଇଣ୍ଡିଆ କାର୍ଯ୍ୟକ୍ରମ କରିକି। ଧନ୍ୟବାଦ।
ମୋ ନାଁ ବନିତା ମଲ୍ଲିକ। ମୁଁ ତୁମୁଡ଼ିବନ୍ଧ ଏନ୍ଆଇଭି, ଫୁଲବାଣୀ ଆସିକି କ୍ଲିନ୍ ଇଣ୍ଡିଆ କରୁଛି। ମୋତେ ବହୁତ ଖୁସି ଲାଗୁଛି ଆଉ ନିଜକୁ ବି ଧନ୍ୟ ମନେ କରୁଛି ଯେ ଏଇ କାମରେ ସୁଯୋଗ ପାଇଥିବାରୁ।
ନମସ୍କାର, ମୋ ନାଁ ହେଉଛି ସୁଭଦ୍ରା କହଁର। ମୁଁ ଫିରିଙ୍ଗିଆ ବ୍ଲକର ଏନ୍ୱାଇଭି। ନେହେରୁ ଯୁବ କେନ୍ଦ୍ର ତରଫରୁ ଏଇଟା ସ୍ୱଚ୍ଛଭାରତ କାର୍ଯ୍ୟକ୍ରମରେ ମୁଁ ଯୋଗଦାନ ଦେଇ ବହୁତ ଖୁସି ଲାଗୁଛି। ଧନ୍ୟବାଦ।
ଆଉ ମୋ ନାଁ ତ ଚନ୍ଦ୍ରମଣି ଦେହୁରୀ। ଏଇଟା ଏବେ ବର୍ତ୍ତମାନ ସାଲୁଙ୍କି ସାହିରେ ଯେଉଁ ଅଛୁ, ଆଉ ଏଠି ଯେଉଁ ଗଛ ଅଛି, ତା ତଳେ ଯେତିକି ପ୍ଲାଷ୍ଟିକ୍ ପଲିଥିନ୍ ସବୁ ପଡ଼ିଥିଲା, ଆମେ କଲେକ୍ଟ କରିଦେଇଛୁ। ଦେଖୁଥିବେ, ବର୍ତ୍ତମାନ ଏଠି ବି ଆମର ଯେତିକି ପଲିଥିନ୍ ପ୍ଲାଷ୍ଟିକ୍ ଥିଲା, ତାଙ୍କୁ କଲେକ୍ଟ ହେଇଛି। ୟା ପରେ ଆମର ଉପରଓଳି ପାଇଁ ଆମେ ଅଟୋ ଆସିବ, ଏଠି କଲେକ୍ଟ କରିକି ଆମର ଷ୍ଟାଡ଼ିୟମ୍ ସାଇଡ଼୍ରେ ରଖାହେଉଛି। ରହିଲି, ଜୟ ଜଗନ୍ନାଥ।